ନମସ୍କାର ଦର୍ଶକ ବନ୍ଧୁ, ମ୍ୟାରେଜ୍ ମସ୍ତି ଓଡ଼ିଆକୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ସେଇ ମାହାଙ୍ଗା ମାଟିକି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମଧୁପୁର ପଞ୍ଚାୟତ, ମଧୁପୁର ପଞ୍ଚାୟତର ଗ୍ରାମ ହେଲା ମେରିପୁର। ଏଇ ମେରିପୁର ଗ୍ରାମରେ ଏକ ଆମେ ବଟବୃକ୍ଷ ବା ବଟ ମହାପୁରୁଷ ଅଛନ୍ତି ଯେଉଁ ଠାକୁର, ଆମେ ତାଙ୍କରି ଆଜି ବର୍ଣ୍ଣନା ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ବଟ ମହାପୁରୁଷଙ୍କର ମାହାତ୍ମ୍ୟ ଆପଣ ଯେତେ କହୁଥିବେ ସେତେ ଲମ୍ବି ଲମ୍ବି ଯାଉଥିବ ସେ କାହାଣୀ। ସେଠି ବଟ ମହାପୁରୁଷଙ୍କ ଉପରେ ଭକ୍ତଙ୍କର ବିଶ୍ୱାସ ଅତୁଟ, କାରଣ ସେମାନେ ବି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଯାହା ଯେତେବେଳେ ପ୍ରାର୍ଥନା କରିଛନ୍ତି, ତାଙ୍କର ପ୍ରାର୍ଥନା ଫଳପ୍ରଦ ହେଇଛି। ଆଉ ସେଇଥିପାଇଁ ଲୋକଙ୍କର, ଆଖପାଖ ଲୋକଙ୍କର ଠାକୁରଙ୍କ ଉପରେ ବା ବଟ ମହାପୁରୁଷଙ୍କ ଉପରେ ବିଶ୍ୱାସ ଅତୁଟ। ଆଉ ଆମେ ବର୍ତ୍ତମାନ ଯିବା ସେଇ ଭଗବାନଙ୍କୁ ଦେଖିବା ପାଇଁ, ବଟ ମହାପୁରୁଷ ତାଙ୍କର କେମିତି ସେମାନେ ବିରାଜମାନ, କେମିତି ସେ ବିରାଜମାନ ହେଉଛନ୍ତି। ଆଉ ତାପରେ ଆମେ ବିଶେଷ ବର୍ଣ୍ଣନା କରିବା ସେ ଯେଉଁ ବରଗଛ ବା ବଟ ବୃକ୍ଷ, ତାହା ଆମେ ଜାଣିଛୁ ତାହା ଅତି ପ୍ରାଚୀନ କାଳରୁ ତାହା ଗଛଟି ଅଛି। ଆଉ ଏବଂ ତାହା ସୁବିଶାଳ, ତାର ବିଶେଷତ୍ୱ ହେଲା ତାହା ସୁବିଶାଳ, ବିସ୍ତୃତ ଭାବେ ତାର ଓହଳ ଆସି ମାଟିରେ ଲାଗିବ, ମାଟି ତା ପୁଣି ଚେର ସୃଷ୍ଟି ହୋଇ ସେଠୁ ଡାଳ ଶାଖା ଦେଇ ପୁଣି ବିସ୍ତାରିତ ହେବ। ଏକ ବିସ୍ତୃତ ଗଛର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଆମେ ସେଇ ବଟବୃକ୍ଷ ଠାରୁ ଅଳ୍ପ ଦୂରରେ ଠିଆ ହେଇକିରି ଦୂରରୁ ସେଇ ଗଛକୁ ଦେଖୁଛୁ, କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ଏଇ ସିଧାରେ ଗୋଟିଏ ଗଛ ଅଛି, ଯେଉଁ ଗଛଟି ଦେଖୁଛନ୍ତି ତାହା ହିଁ ବଟବୃକ୍ଷ। ଆପଣ ଦେଖୁଛନ୍ତି ବଟ ମହାପୁରୁଷ ପୀଠ ଯିବାକୁ ଯେଉଁ ପ୍ରବେଶ ଦ୍ୱାର ରହିଛି, ଏଇଟା ହେଲା ପ୍ରବେଶ ଦ୍ୱାର। ବର୍ତ୍ତମାନ ଆମେ ବଟ ମହାପୁରୁଷ ପୀଠର ପରିସରକୁ ପ୍ରବେଶ କରିସାରିଛୁ। ଆପଣ ଦେଖନ୍ତୁ ପରିବେଶ କେତେ ଆନନ୍ଦମୟ, ଛାୟାମୟ। ଏଠି ବିଲରେ କାମ କରୁଥିବା ଲୋକ ବି ଥକା ମାରି ନିଜର ଥକା ମେଣ୍ଟାଇବାକୁ ଆସି କିଛି ସମୟ ଏଇଠି ଛାଇରେ ବସିବାର ଆନନ୍ଦ ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ପ୍ରଥମେ ବଟ ମହାପୁରୁଷଙ୍କ ଆସ୍ଥାନ ଗୋଟିଏ ବିଶାଳ ବରଗଛ ତଳେ ଥିଲା। କ୍ରମଶଃ ଗ୍ରାମବାସୀଙ୍କ ଉଦ୍ୟମରେ ଏଠି ଗୋଟିଏ ମନ୍ଦିରର ପ୍ରତିଷ୍ଠା କରାଯାଇଛି। ମନ୍ଦିରରେ ଠାକୁରଙ୍କୁ ଅବସ୍ଥାନ କରାଯାଇ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ବରଗଛ, ଏହା ଅତି ପ୍ରାଚୀନ ବରଗଛ। ଏଇ ବରଗଛ ତଳେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଉଥିଲା।
କିଛି ସମୟ ପୂର୍ବରୁ ଏହି ମନ୍ଦିରକୁ ଆଚ୍ଛାଦିତ କରି ରହିଥିବା ବିଶାଳ ବଟବୃକ୍ଷ ବା ବରଗଛ ବିଷୟରେ କହୁଥିଲୁ। ଦେଖନ୍ତୁ ଆପଣ, ଏଇ ପାଖରୁ ଆମେ ବାହାର ପକ୍ଷରୁ ବାହାର ପଟୁ ଦେଖାଉଛୁ ଆପଣଙ୍କୁ ଏହି ବରଗଛର ଚିତ୍ର। ବହୁ ପୁରାତନ ବରଗଛ ଏହା। 1999 ମସିହା ବାତ୍ୟାରେ କିଛି କ୍ଷୟକ୍ଷତି ହେଇଥିଲା। କ୍ଷୟକ୍ଷତି ହେଲା ପରେ ବି ତାର ଡାଳ ଯେଉଁଠି ପଡ଼ିଛି, ଦେଖନ୍ତୁ ଆପଣ, ସେଇଠୁ ଡାଳ ପୁଣି ଜୀବନ୍ତ ହୋଇକରି ତାହା ଏକ ଆଉ ଗୋଟିଏ ଗଛର ସୃଷ୍ଟି ହେଇଛି ଏବଂ ତାହା ପୂର୍ବ ମୂଳ ଗଛ ସହିତ ବି ତାର ସଂଯୋଗୀକରଣ ରହିଛି। ଏବଂ ଦେଖନ୍ତୁ ବର୍ତ୍ତମାନ କେତେ ବିଶାଳ ଏହି ବରଗଛ। ଆଖପାଖ ଲୋକଙ୍କର ବିଶ୍ୱାସ ବଟ ମହାପୁରୁଷଙ୍କ ଉପରେ ଅଗାଧ ଥାଏ। ତେଣୁ ସେମାନେ ବିଭିନ୍ନ ପ୍ରକାର ମାନସିକ ରଖିଥାନ୍ତି। କେତେବେଳେ ତାଙ୍କର ବଟ ମହାପୁରୁଷଙ୍କର ଆଦେଶ ହେଲେ ସେମାନେ ଏଇଠି ଆସି ଅଧିଆ ପଡ଼ନ୍ତି। ଅଧିଆ ପଡ଼ିଲେ ତାଙ୍କର ମାନସିକ ପୂରଣ ହେବା ପର୍ଯ୍ୟନ୍ତ ଏଇଠି ଅଧିଆ ପଡ଼ିଥାନ୍ତି। ସେମାନେ ଯେଉଁମାନେ ଅଧିଆ ପଡ଼ିଛନ୍ତି, ତାଙ୍କୁ ଆମେ ପଚାରି ବୁଝିଥିଲୁ ଯେ ହଁ, ସେମାନେ ଅଧିଆ ପଡ଼ିବା ଫଳରେ ତାଙ୍କର ମାନସିକ ପୂରଣ ହେଇଛି ଏବଂ ବଟ ମହାପୁରୁଷ ତାଙ୍କୁ ସ୍ୱପ୍ନରେ ଆସି ଆଗକୁ କ'ଣ କରିବାକୁ ହେବ କି ତାଙ୍କର ଆଶା ପୂରଣ ହେବ କି ନାହିଁ, ତାହା ସ୍ୱପ୍ନରେ ହିଁ ତାଙ୍କୁ ଆଦେଶ ଦେଲା ପରେ ସେମାନେ ଅଧିଆରୁ ଉଠି ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ବୃକ୍ଷ ତଳେ ବଟ ମହାପୁରୁଷଙ୍କ ମନ୍ଦିର, ଆଉ ଆଖପାଖରେ ଆହୁରି ବି ଛୋଟ ଛୋଟ ମନ୍ଦିର ଭକ୍ତମାନଙ୍କ ଦ୍ୱାରା ଏଇଠି କରାଯାଇଛି, ଆପଣ ଦେଖିବେ। ଏଇଠି ଦେଖୁଛନ୍ତି ଆପଣ ହନୁମାନଙ୍କ ମନ୍ଦିର। ବଟ ମହାପୁରୁଷ ପୀଠରେ ଆପଣଙ୍କର ଭକ୍ତମାନଙ୍କର ମାନସିକ ପୂଜା ବ୍ୟତୀତ ଆହୁରି ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଏ, ଯାହାକି ବିବାହଘର, ନିର୍ବନ୍ଧ କିମ୍ବା ବ୍ରତଘର, ଯେକୌଣସି ମାଙ୍ଗଳିକ କାମର ଆନୁଷ୍ଠାନିକ ଭାବେ ଏଇଠି ସମ୍ପନ୍ନ କରାଯାଏ। ଆଉ ତାଙ୍କର ଅଛନ୍ତି କମିଟି, କମିଟି ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିଥାଏ। ଦେଖନ୍ତୁ, ଏଇଠି ଆପଣଙ୍କର ଏଇଟା ଦେଖୁଛନ୍ତି ଯେଉଁ ସାମ୍ନାରେ, ତାହା ରୋଷଘର, ରୋଷେଇ ମଧ୍ୟ କରାଯାଏ। ସେଠି ସବୁ ପ୍ରକାର ବାସନକୁସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ରୋଷେଇ ପାଇଁ ଯାହା ସାମଗ୍ରୀ ଦରକାର, ତାହା ଏଇଠି ଆପଣଙ୍କୁ ଉପଲବ୍ଧ ହୋଇପାରିବ। ଏଇଠି ପାଣିର ମଧ୍ୟ ଉତ୍ତମ ବ୍ୟବସ୍ଥା ରହିଛି। ସରରେ ଯେଉଁ ଭୋଜି ଭାତ ହୁଏ, ତାହା ତ ନିହାତି ବିନା ପିଆଜ ରସୁଣରେ ହୁଏ, କିନ୍ତୁ ଏଠି ଆହୁରି ମଧ୍ୟ ଆଉ ଏକ ବ୍ୟବସ୍ଥା ରହିଛି। ଆମେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ଯଦି କେବେ ସମୟ ମିଳେ, ଥରେ ଏଇ ବଟ ମହାପୁରୁଷଙ୍କ ପୀଠକୁ ଆପଣ ବୁଲି ଆସିବେ ଆଉ ଏଇ ବରଗଛ ତଳେ ଘଣ୍ଟାଇ ବସିଯିବେ। ଦେଖିବେ, ଜୀବନ ଯାକର ଅଶାନ୍ତି ଏଇଠି କୁଆଡ଼େ ଉଭେଇଯିବ ବଟ ମହାପୁରୁଷଙ୍କ ଆଶୀର୍ବାଦରୁ। ଆଉ ଯେମିତି ପାଇବେ ଜୀବନର ସବୁ ସୁଖ ଆପଣ ଏଇଠି ପାଇଗଲେ।